ସିଭିଲ କୋଡ଼ ମ୍ୟାକ୍ସିମମ୍ ସଫରର ହେବେ ଆଦିବାସୀ, ସଂଖ୍ୟାଲଘୁ ଏବଂ ଯେଉଁମାନେ ଡିସଆଡ଼ଭାଣ୍ଟେଜ୍ ସିଚୁଏସନ୍ରେ ଅଛନ୍ତି ଏବଂ ଆହୁରି ଡିସଆଡ଼ଭାଣ୍ଟେଜ୍ ହେବାକୁ ଯିବେ ଏହାଦ୍ୱାରା। ତେଣୁ କରିକିରି ଆମେ ଏଟାକୁ ଘୋର ବିରୋଧ କରୁଛୁ। ରାଦାର ଆମେ ସରକାରଙ୍କୁ କହିବୁ ଏତିକି ଯେ ସରକାର ଶିକ୍ଷା ସାଙ୍ଗରେ ସାଙ୍ଗରେ ରିସର୍ଚ୍ଚ, ଅନୁସନ୍ଧାନମୂଳକ ପାଠ୍ୟକ୍ରମ ସମସ୍ତ ଛାତ୍ରମାନଙ୍କୁ, ଯେଉଁ ମ୍ୟାଡ଼ାମ୍ କହିଲେ ଯେ ପ୍ରତିବର୍ଷ 2 କୋଟି ଲୋକଙ୍କୁ, ପିଲାଙ୍କୁ ରୋଜଗାର ଦେବେ, ଚାକିରି ଦେବେ, ଏସବୁ, କିନ୍ତୁ କାହିଁ? ଏ ତ ସୀମିତ ହେଇଗଲା। ଇଭେନ୍ ଡିଫେନ୍ସରେ ଯେଉଁ ସମସ୍ତ ଡିଫେନ୍ସ ରିକ୍ରୁଟମେଣ୍ଟ ଯେଉଁଟା ହେବା କଥା, ଡିଫେନ୍ସ ରିକ୍ରୁଟମେଣ୍ଟ ବି ମଧ୍ୟ ସିଷ୍ଟମ୍ ବଦଳ କରିଦେଏ, କଣ୍ଟ୍ରାକ୍ଚୁଆଲ୍। ଯଦି ସେ ପ୍ରକାର ଡିଫେନ୍ସ ରିକ୍ରୁଟମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ହେବ, ତାହେଲେ ବିଦେଶ ଆକ୍ରମଣ କରିବାକୁ ତ ବହୁତ ସୁବିଧା ହେଇଯିବ। ତେଣୁ ଇଏ ସବୁ ପ୍ରକାର ମାନେ ଅସୁବିଧା ସୃଷ୍ଟି କରି ଚାଲିଛନ୍ତି ଏବଂ କେବଳ ଧନୀ ପୁଞ୍ଜିପତି ସେଇ ଲୋକମାନଙ୍କୁ, ସବୁ କେବଳ ପୁଞ୍ଜିପତିମାନଙ୍କୁ ହିଁ ମଧ୍ୟ ବିକଶିତ କରିବେ ଏବଂ ଅନ୍ୟମାନଙ୍କର କଥା କିଛି ନ ବୁଝିବେ ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍ କରିକି ମାନେ ଜାତି ଜାତି, ଗୋଷ୍ଠୀ ଗୋଷ୍ଠୀ, ଅଞ୍ଚଳ ଅଞ୍ଚଳ ମଧ୍ୟରେ ଯଦି ଏ ପ୍ରକାର ପାତର ଅନ୍ତର ସୃଷ୍ଟି କରିବେ, ଏ ପ୍ରକାର ଡିଫରେନ୍ସ କରିବେ, ଦଙ୍ଗା ହଙ୍ଗାମ କରିବେ, ତାହେଲେ ଏଥିପାଇଁ ତ ନିଶ୍ଚିତ ଭାବରେ ସରକାର ଦାୟୀ ହେବେ ଏବଂ ଆମର ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ ସଫଳ କରିବୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଜଳ ଜଙ୍ଗଲ ଜମିନରୁ ସେମାନଙ୍କୁ ବିସ୍ଥାପନ କରାଯାଉଛି। ତ ଆସନ୍ତା ଦିନରେ ଯଦି ଏଇ ମାନେ ଆମେ ତିନି ଚରଣରେ ଆନ୍ଦୋଳନ ଅଲରେଡ଼ି କରିସାରିଛୁ। ମାନେ ସରକାର ଏତିକି ଭିତରେ ସେ କିଛି ମାନେ ଏଇ ନେଇକି କିଛି କାର୍ଯ୍ୟାନୁଷ୍ଠାନ କରିବା କଥା, କିନ୍ତୁ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ଜିନିଷକୁ ମାନେ ଆଲୋଚନାକୁ ବି ଆଣିନାହାନ୍ତି। ତ ସେଥିପାଇଁ ଆମେ 7 ଅଗଷ୍ଟରେ ଏଇ ଭାରତ ବନ୍ଦ କରୁଛୁ ଆଉ ସାରା ଭାରତବର୍ଷରେ ବନ୍ଦ ହେଉଛି ଆଉ ଓଡ଼ିଶାରେ ମଧ୍ୟ ଆମର ପୁରା ବନ୍ଦ ରହିବ। ତ ସହିତ ଆସନ୍ତା ଦିନରେ ଯଦି ମାନେ ଏଇ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼କୁ ବା ଏଇ ଯେଉଁ ଆମର ଯେଉଁ ଦାବି ଗୁଡ଼ାକ ରହିଛି, 22 ଗୋଟି ଦାବିକୁ ଯଦି ସିଏ ନ ମାନେ ତାକୁ ନେଇକି ଯଦି କିଛି ଆଲୋଚନା ବା ଚର୍ଚ୍ଚାକୁ ନ ଆସୁଛନ୍ତି, ତାହେଲେ ଏଇଟା ଗୋଟେ ମାନେ ରାଷ୍ଟ୍ରବ୍ୟାପୀ ଗୋଟେ ଜନ ଆନ୍ଦୋଳନ। ମାନେ ସେ ଏମିତି ବର୍ତ୍ତମାନ ସବୁ ସଂଗଠନ ଆମ ସାଙ୍ଗ ମାନେ ସମସ୍ତେ ସଜାଗ ସଚେତନ ହେଇସାରିଲେଣି ଯେ କି ତାଙ୍କ ସାଙ୍ଗରେ ଯେଉଁ ଭଳିଆ ଛେଡ଼ଛାଡ଼ କରୁଥିଲେ ତାଙ୍କ ସହିତ, ସେଇ ଯେଉଁ ଜିନିଷଟା ଯେତେବେଳେ ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭାଇରାଲ ହେଲା ଆଉ ସେଠି ସେଇ ଯେଉଁ ଗୋଷ୍ଠୀ କନ୍ଦଳ ମାନେ ଗୋଷ୍ଠୀ ସମସ୍ୟା, ସେଠି ଯେଉଁ ଦୁଇ ଗୋଷ୍ଠୀକୁ ମାନେ ଝଗଡ଼ା କରିକି ସେ ସେଠିକାର ଫାଇଦା ନେବା ପାଇଁ ଯେଉଁ ମାନେ ତାର ଆସନ୍ତା 24ରେ ଇଲେକ୍ସନରେ ଜିତିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ସେଇଟା ଗୋଟେ। ଆଉ ସେଠି ଆଜି ପର୍ଯ୍ୟନ୍ତ ବି ସେଇ ଜାଗାରେ ମାନେ ଯେଉଁ ମଣିପୁରରେ ମାନେ ଶାନ୍ତି ଫେରି ଆସିନାହିଁ। ଆଉ ସେମିତି ବି ଆଜି ପର୍ଯ୍ୟନ୍ତ ବି ସେଠି ଇଣ୍ଟରନେଟ୍ ଚାଲୁନାହିଁ ଯେ ସେମିତି ସେଇଟା ଗୋଟେ ଜିନିଷ ବାଇଚାନ୍ସ ସେମାନେ ଭାଇରାଲ ହେଇଗଲାଣି। ତାପରେ ପୃଥିବୀ ବହୁତ ଗୁଡ଼ାକ ସେମିତିଆ ଭାଇରାଲ ହେଉଛି, କିନ୍ତୁ ସେଠି ବି ଗୋଟେ ଆଦିବାସୀ ମହିଳାକୁ ହିଁ ଟାର୍ଗେଟ୍ କରାଯାଇଛି। ମାନେ ସଂଖ୍ୟା ଲଘୁ ଆଉ ସଂଖ୍ୟା ଅଧିକ ଲୋକଙ୍କ ଭିତରେ ଗୋଟେ ଗଣ୍ଡଗୋଳ କରିକି ସେଇଠି ସେଠି ସବୁଠାରୁ ଦୁଃଖର ବିଷୟ ହେଉଛି, ସେଠି ଆମର ବିଜେପି ସରକାର ଅଛି। ମଣିପୁରରେ ବିଜେପି ସରକାର ଅଛି, କିନ୍ତୁ ସେଣ୍ଟରରେ ବି ବିଜେପି ସରକାର ଅଛି। ତା ସହିତ ବି ମାନେ ତତ୍ସହିତ ବି ଆଜି ପର୍ଯ୍ୟନ୍ତ ବି ସେଠି ଶାନ୍ତି ଫେରି ଆସିପାରିଲା ନାହିଁ। ତତ୍ସହିତ ଆମର ବହୁତ ଗୁଡ଼ିଏ ସମସ୍ୟା ରହିଛି ଯେ ମାନେ ଯେମିତିକି ଆମର ମାନେ ମାନନୀୟ ଯେଉଁ ପ୍ରଧାନମନ୍ତ୍ରୀ ସବୁବେଳେ ମାନେ ସିଏ ଜଣେ ଓବିସି କମ୍ୟୁନିଟିର ବା ଓବିସି ସମାଜର ସିଏ ନିଜେ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତର ମାନେ ପରାଧୀନ ଭାରତରେ ଓବିସି ମାନଙ୍କର ଜନଗଣନା ହେଇଥିଲା, କିନ୍ତୁ ସ୍ୱାଧୀନ ଭାରତରେ ଆଜି ପର୍ଯ୍ୟନ୍ତ ଓବିସି ମାନଙ୍କର ଜନଗଣନା ହେଇପାରିନାହିଁ। ହ୍ୱେୟାରେଜ୍ ଆମର ପଶୁପକ୍ଷୀଙ୍କର ଜନଗଣନା ହେଉଛି, କିନ୍ତୁ ଓବିସି ମାନଙ୍କର ଜନଗଣନା କରୁନାହାନ୍ତି। ତ ତା ମଧ୍ୟରେ ମଧ୍ୟ ଏଇ ଯେଉଁ ଭାରତ ବନ୍ଦର ଆଉ ଗୋଟେ ବିଷୟ ରହିଛି ବି ଆମର ଯେ ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରାଯାଉ। ଆଉ ଯେଉଁ ଆମର ବିକାଶ ନାଁରେ ଆମର ପ୍ରଧାନମନ୍ତ୍ରୀ ସବୁ ଜାଗାରେ ବିକାଶ, ବିକାଶ, ବିକାଶ ବୋଲିକି ସିଏ ମାନେ ଭାଷଣ ଦେଉଛନ୍ତି ଯେ ସବୁଥିରେ ବିକାଶ, କିନ୍ତୁ ବିକାଶ ନାଁରେ।